ୱାର୍ଲଡ ଟେଷ୍ଟ ସିରିଜ ଫାଇନାଲ ଦୌଡ଼ରୁ ବାଦ ପଡ଼ିଲା ପାକିସ୍ତାନ, ଭାରତ ପାଇଁ ସମ୍ଭାବନା ଅଧିକ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରେ ପାକିସ୍ତାନ ପରାଜିତ ହେବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥିରେ ପାକିସ୍ତାନ cricket team world test series ଫାଇନାଲ ଦୌଡରୁ ବାଦ ପଡ଼ିଛି। ପାକିସ୍ତାନର ବିଜୟ ହାର 42.42 ରହିଛି। ଦଳ 2021ରୁ 23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସିଜନରେ ପଞ୍ଚମ ସିରିଜ ଖେଳୁଛି। 11ଟି ମ୍ୟାଚ୍ ପରେ ସେ 56 ପଏଣ୍ଟ ପାଇଛି। ବର୍ତ୍ତମାନ ପାକିସ୍ତାନକୁ ବାଂଲାଦେଶ ବ୍ୟତୀତ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବାକୁ ପଡ଼ିବ। ଅପରପକ୍ଷେ ଭାରତ ପାଇଁ ଏବେ ବି ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆ ଏବେ 52.08 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଦଳ 12ଟି ମ୍ୟାଚ୍ରୁ ଛଅଟିରେ ବିଜୟ ହାସଲ କରିଛି, ଚାରୋଟିରେ ପରାଜୟ ଏବଂ ଦୁଇଟି ମ୍ୟାଚ୍ ଡ୍ର ରହିଛି। ଏହି ତାଲିକାରେ ଅଷ୍ଟ୍ରେଲିଆ ପ୍ରଥମ, ଦକ୍ଷିଣ ଆଫ୍ରିକା ଦ୍ୱିତୀୟ, ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ଭାରତ ଆଗରୁ ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ ଖେଳିବ। ଏହାପରେ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିବ। ଛଅଟି ମ୍ୟାଚ୍ରୁ ଭାରତକୁ ଅତି କମ୍ରେ ପାଞ୍ଚଟି ବିଜୟ ଓ ଗୋଟିଏ ମ୍ୟାଚ୍ ଡ୍ର ରଖିବାକୁ ପଡ଼ିବ। ପରାଜିତ ହେଲେ ସମୀକରଣ ବିଗିଡ଼ିଯିବ ଏବଂ ଦଳର ଫାଇନାଲ ପ୍ରବେଶ ଆଶା କ୍ଷୀଣ ହେବ। 2012 ପରଠାରୁ ଭାରତ ଘରୋଇ ପରିବେଶରେ 130ଟି ମ୍ୟାଚ୍ ଖେଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଏଥିରେ ମାତ୍ର ଚାରୋଟିରେ ପରାଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।